ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ତାମିଲନାଡୁରେ ବେଦାନ୍ତ କମ୍ପାନୀ ବନ୍ଦ ଦାବି କରୁଥିବା ଲୋକଙ୍କ ଉପରେ ପୋଲିସ ଗୁଳି ଚଲାଇଛି। ଏଥିରେ ଏକାଧିକ ଲୋକ ପ୍ରାଣ ହରାଇଛନ୍ତି। ଏହି ଘଟଣା ସେତିକିବେଳେ ଘଟିଛି ଯେତେବେଳେ ସ୍ଥାନୀୟ ଲୋକମାନେ ପ୍ରଦୂଷଣ କାରଣରୁ ବେଦାନ୍ତର କପର ୟୁନିଟ୍କୁ ବନ୍ଦ କରିବାକୁ ଦାବି କରୁଥିଲେ। ଆନ୍ଦୋଳନ ହିଂସାତ୍ମକ ମୋଡ଼ ନେବାରୁ ପୋଲିସ ଗୁଳି ଚଳାଇଥିଲା ବୋଲି ରାଜ୍ୟର ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ କହିଛନ୍ତି। ରାଜ୍ୟର ରାଜଧାନୀ ଚେନ୍ନାଇଠାରୁ 600 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। କହିପାରିବା ଯେ ପ୍ରଦୂଷଣ ବିରୋଧୀ ନିଆଁ ଏତେ ସଂଖ୍ୟାରେ ଲୋକଙ୍କ ପ୍ରାଣ ନେଇଯାଇଛି। କର୍ଣ୍ଣାଟକ ଯିବା, ସେଠି କୁମାରସ୍ୱାମୀ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି, ସେ କହିଛନ୍ତି ଯେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ସମ୍ଭାଳିବା ଅଗ୍ନି ପରୀକ୍ଷାଠୁ ବି କିଛି କମ୍ ହେବନି। କହିବାର ଅର୍ଥ ସରକାରକୁ 5 ବର୍ଷ ଚଲେଇବା ନିଆଁରେ ଚାଲିବା ସହିତ ସମାନ ହେବ। ଏପଟେ ସାରା ଦେଶରେ ଆଉ ଗୋଟେ ନିଆଁ ଲାଗିଛି, ଆଉ ତାହା ହେଉଛି ପେଟ୍ରୋଲ ନିଆଁ। ଦେଶରେ ଏହି ନିଆଁ ଠିକ୍ 5 ବର୍ଷ ତଳେ ଲାଗିଥିଲା 2013 ମସିହାରେ। ଦେଶରେ ସାଧାରଣ ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ଖାଦ୍ୟପଦାର୍ଥର ଦର ଆକାଶ ଛୁଆଁ ହେଇଥିଲା। ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଏହି ନିଆଁରେ ଘିଅ ଢାଳିଥିଲେ ବିରୋଧୀ, ଫାଇଦା ନେଇଥିଲା ବିଜେପି। ଠିକ୍ 5 ବର୍ଷ ପରେ 2018ରେ ସେ ଏକା ଅବସ୍ଥା ଦେଖିବାକୁ ମିଳୁଛି। ଦେଶରେ ପେଟ୍ରୋଲ ଦର 80ରୁ 85 ଟଙ୍କା ଛୁଇଁଲାଣି। ଲୋକେ ଅତିଷ୍ଠ ହେଲେଣି। ବିରୋଧୀ ମଧ୍ୟ ଏହି ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ବର୍ଷକ ପରେ ନିର୍ବାଚନ, କହିହେବନି ଏ ବର୍ଷ ଶେଷ ଆଡ଼କୁ ବି ନିର୍ବାଚନ ହେଇପାରେ। ଦେଖିବାକୁ ଗଲେ ମାତ୍ର କେଇଟା ମାସ ପରେ ଦେଶରେ ନିର୍ବାଚନ ହେବ, ଆଉ ଏତିକି ବେଳେ ଦେଶରେ ପେଟ୍ରୋଲ ନିଆଁ ଲାଗିଛି। ତେଣୁ କେତୋଟି ପ୍ରଶ୍ନ ଆମ ସାମ୍ନାରେ ଛିଡ଼ା ହେଉଛି। ଏହି ତେଲ ଦର ବୃଦ୍ଧି ପାଇଁ ଦାୟୀ କିଏ ଏବଂ ତେଲ ଦର କମିବା ପାଇଁ ରାସ୍ତା କ'ଣ ଅଛି? ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପେଟ୍ରୋଲ ନିଆଁ 2014ରେ ମନମୋହନ ସରକାର ପାଇଁ ଯାହା ହେଇଥିଲା ସେ କଥା ମୋଦି ସରକାରଙ୍କ କ୍ଷେତ୍ରରେ ଘଟିବନି ତ? ଏସବୁ ଜାଣିବା ପାଇଁ ଯିବା ଖବର ଭିତରକୁ। ପେଟ୍ରୋଲ ଏବେ ପୁରା ଦେଶରେ ନିଆଁ ଲଗାଇଲାଣି, ମାନେ ଦିନକୁ ଦିନ ଆକାଶ ଛୁଆଁ ହେବାକୁ ଲାଗିଲାଣି ପେଟ୍ରୋଲ ଓ ଡିଜେଲ ଦର, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରକାରର ଅସନ୍ତୋଷର ନିଆଁ ଦେଖିବାକୁ ମିଳୁଛି। ଏବେ ସାରା ଦେଶରେ ତେଲ ଦର ଅଣାୟତ୍ତ ହୋଇପଡ଼ିଲାଣି। ଦେଶର ସବୁ ବର୍ଗର ଲୋକଙ୍କୁ ଏହା ପ୍ରଭାବିତ କରିଛି।
କର୍ଣ୍ଣାଟକ ନିର୍ବାଚନ ସରିଲା, ଆରମ୍ଭ ହୋଇଗଲା ତେଲ କା ଖେଲ। ଫୁଲ ସ୍ପିଡରେ ବଢି ଚାଲିଛି ତେଲ ଦର। ପେଟ୍ରୋଲ ଏବେ ପୁରା ଦେଶରେ ନିଆଁ ଲଗାଇ ଦେଲାଣି। ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ପେଟ୍ରୋଲ ଆଉ ଡିଜେଲ ଦର। ଗଲା 6 ଦିନ ଭିତରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 73 ଟଙ୍କା 94 ପଇସାରୁ ବଢି 75 ଟଙ୍କା 69 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 71 ଟଙ୍କା 75 ପଇସାରୁ ଆସି 72 ଟଙ୍କା 98 ପଇସାରେ ପହଞ୍ଚିଲାଣି। ଖାଲି ଭୁବନେଶ୍ୱର କାହିଁକି, ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ଯେଉଁଠି ଦେଖ ସେଇଠି ପେଟ୍ରୋଲ ନିଆଁ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଦିଲ୍ଲୀରେ 76 ଟଙ୍କା 87 ପଇସା, କୋଲକାତାରେ 79 ଟଙ୍କା 53 ପଇସା, ମୁମ୍ବାଇରେ 84 ଟଙ୍କା 70 ପଇସା, ଚେନ୍ନାଇରେ 79 ଟଙ୍କା 79 ପଇସାରେ ପହଞ୍ଚିଛି ପେଟ୍ରୋଲ ଦର। ପ୍ରତିଦିନ ବଢୁଥିବା ତେଲ ଦରକୁ ନେଇ ଏବେ ସାଧାରଣ ଲୋକେ ତ୍ରାହି ତ୍ରାହି ଡାକିଲେଣି।
से कि हमारे और जेब कटेगी। इतना महंगा तेल कर दिया है मोदी सरकार ने, बहुत बुरा हाल हुआ पड़ा है। पहले 60 रुपए था, 76 रुपए लीटर हो गया है। बहुत बुरा हाल है सर।
कि बड़ा आदमी के लिए तो ठीक है, मिडिल क्लास का तो मरण हो गया, सब तरफ से तो मिडिल लोग ही जा रहा है।
ବଢୁଥିବା ତେଲ ଦରକୁ ନେଇ ଜନତାଙ୍କ ଭିତରେ ହାହାକାର ମଚିଯାଇଛି। ଲୋକେ ପ୍ରଶ୍ନ କରୁଛନ୍ତି, ନେପାଳ, ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ ଓ ପାକିସ୍ତାନ ଭଳି ପଡୋଶୀ ଦେଶଗୁଡ଼ିକରେ ପେଟ୍ରୋଲ ଶସ୍ତା, ହେଲେ ଭାରତରେ ପେଟ୍ରୋଲ ଏତେ ମହଙ୍ଗା କାହିଁକି? କାହିଁକି ନା ଭାରତରେ ପେଟ୍ରୋଲ ଆଉ ଡିଜେଲ ଉପରେ ଅଧାରୁ ଅଧିକ ଟିକସ ଲଗାଯାଇଛି। ଗୋଟେ ପଟେ ଅଶୋଧିତ ତେଲର ଚଢା ଦର ଏବଂ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇପଡ଼ିଥିବାରୁ ତେଲ ଦର ବଢୁଛି। ଏହା ଉପରେ ପୁଣି ଟିକସ ବୋଝ ସାଧାରଣ ଗ୍ରାହକଙ୍କ ପକେଟ ଉପରେ ବଡ଼ ଧରଣର ମାଡ଼ କରିଛି। ଏବେ ଯେତେବେଳେ 5 ବର୍ଷ ପରେ ପୁଣି ତେଲ ଦର ରେକର୍ଡ ଭାଙ୍ଗିଛି, ସେତେବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ରାଜନୈତିକ ଅସ୍ଥିରତା ଯୋଗୁଁ ଭେନେଜୁଏଲାରୁ ତେଲ ଯୋଗାଣ କମିଛି। ସେପଟେ ଇରାନ ଉପରେ ଆମେରିକାର କଟକଣା ଯୋଗୁଁ ମଧ୍ୟ ଅଶୋଧିତ ତେଲ ଦର ବଢିଛି। ତେଣୁ ଭାରତରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି। ତେବେ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର।
ଏ ଦେଖନ୍ତୁ, ଟ୍ୟାକ୍ସ ଫ୍ରିଟା ବି ଗୋଟେ ଭଲ ଗୋଟେ ସମ୍ଭବ ନୁହେଁ। ଆପଣଙ୍କ ଗାଁରେ ରାସ୍ତା କେମିତି ହବ? ଆପଣଙ୍କ ଗାଁରେ ଯୋଉ ପେନସନ ରାଜ୍ୟ ସରକାର ଦଉଛନ୍ତି, ଦେବେ ପେନସନ କୋଉଠୁ? ଆପଣଙ୍କ ଗାଁରେ ଯୋଉ ବିକାଶ କାମ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, କରିବେ କୋଉଠୁ? ତେଣୁ ଏ ପ୍ରକାର ଟ୍ୟାକ୍ସ କମିବା ଦରକାର। ଭାରତ ସରକାରଙ୍କର ହଉ କିମ୍ବା ରାଜ୍ୟ ସରକାରଙ୍କର ହଉ, ଏ ବିଷୟରେ କିଛି ବିଚାର ବିମର୍ଶ ଆରମ୍ଭ ହୋଇଛି।
ତେଲ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକ ଯେତେବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେତେବେଳେ ଏହା ବିରୋଧୀଙ୍କୁ ମୌକା ଦେଇଛି। ତେଲ ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି କହି ନିଶାନା ସାଧିବାକୁ ଚେଷ୍ଟା କରିଛନ୍ତି ବିରୋଧୀ। ପେଟ୍ରୋଲ ଓ ଡିଜେଲ ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିବା ପରେ ଏବେ ଏହି ସମସ୍ୟା ପାଇଁ ସାଧାରଣ ଲୋକେ ସରକାରଙ୍କୁ ଦୋଷ ଦେବା ଆରମ୍ଭ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ତିନୋଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ହେଲା ଟିକସ କମାଇ ପାରିବେ। ପେଟ୍ରୋଲ ଓ ଡିଜେଲ ଉପରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ କମାଇ ପାରିବେ। ତେବେ ଟିକସ କମାଇବା ଫଳରେ ରାଜସ୍ୱ ହାନିକୁ ସରକାର ଚାହିଁବେ କି ନାହିଁ, ତାକୁ ନେଇ ରହିଛି ସନ୍ଦେହ। ଦ୍ୱିତୀୟ ବିକଳ୍ପ ହେଲା ଜିଏସଟି ଲଗାଇ ପାରିବେ। ପେଟ୍ରୋଲ ଓ ଡିଜେଲ ଜିଏସଟି ପରିସରଭୁକ୍ତ ହେଲେ ଦର କମିବ ନିଶ୍ଚୟ। କାହିଁକି ନା ଯଦି 1 ଲିଟର ପେଟ୍ରୋଲ ଉପରେ 18% ଜିଏସଟି ଲାଗୁ ହେଉଛି, ତାହେଲେ ପେଟ୍ରୋଲ ଦର 45 ଟଙ୍କା 75 ପଇସାକୁ ଖସି ଆସିବ। ଏଭଳି ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ହରାଇବେ। ଏମିତି ବି ପେଟ୍ରୋଲ ଆଉ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା ପ୍ରସ୍ତାବକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟଗୁଡ଼ିକ ଭିତରେ ଟଣାଓଟରା ଲାଗି ରହିଛି। ତୃତୀୟ ବିକଳ୍ପ ହେଲା ଓପେକ୍ ଉପରେ ଚାପ ପକାଇ ପାରିବେ। ଏସିଆର ତିନୋଟି ଦେଶ ଭାରତ, ଚୀନ, ଜାପାନ ପ୍ରିମିୟମ ଦରରେ ତେଲ କିଣିଥାନ୍ତି। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ପ୍ରତି ବ୍ୟାରେଲ ପାଇଁ ଏହି ତିନି ରାଷ୍ଟ୍ର 3ରୁ 8 ଡଲାର ପର୍ଯ୍ୟନ୍ତ ଅଧିକ ଦେଇଥାନ୍ତି। ସାଉଦି ଆରବ ନେତୃତ୍ୱାଧୀନ ତୈଳ ଉତ୍ପାଦନକାରୀ ଦେଶ ସମୂହ ଓପେକ୍ ପକ୍ଷରୁ ଏହି ତିନି ରାଷ୍ଟ୍ରଙ୍କୁ ଏସିଆନ୍ ପ୍ରିମିୟମ ବୋଲି କୁହାଯାଉଛି। ଯଦି ଏହି ତିନି ରାଷ୍ଟ୍ର ଏକଜୁଟ ହୋଇ ୟୁରୋପୀୟ ଦେଶକୁ ଦିଆଯାଉଥିବା ଦରରେ ତେଲ କିଣିବାକୁ ଚାପ ପକାଇ ପାରିବେ, ତାହେଲେ ଅଶୋଧିତ ତେଲ ଦର $8 ପର୍ଯ୍ୟନ୍ତ କମ୍ ହୋଇପାରିବ। ସେମିତି ହେଲେ ତେଲ ଦର ହ୍ରାସ ପାଇପାରିବ। Bureau report, news 7।
2013ରେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଠିକ୍ ଏଇଭଳି ସ୍ଥିତି ଉପୁଜିଥିଲା। ସେତେବେଳେ କେନ୍ଦ୍ରରେ ଥିବା କଂଗ୍ରେସ ସରକାରକୁ ସମାଲୋଚନା କରୁଥିଲା ବିଜେପି। ଆଜି ଠିକ୍ ସେହି ଅବସ୍ଥାରେ ଅଛି ବିଜେପି ସରକାର।
तेल कर दिया है मोदी सरकार ने, बहुत बुरा हाल हुआ पड़ा है। पहले 60 रुपए था, 76 रुपए लीटर हो गया है। बहुत बुरा हाल है सर।
कि बड़ा आदमी के लिए तो ठीक है, मिडिल क्लास का तो मरण हो गया। सब तरफ से तो मिडिल लोग ही जा रहा है।
ପେଟ୍ରୋଲ ଆଉ ଡିଜେଲ ଦର ଏବେ ସାଧାରଣ ଲୋକଙ୍କ ବଜେଟକୁ ଦୋହଲାଇ ଦେଇଛି। ସେପଟେ ତେଲ ଦର ଆକାଶଛୁଆଁ ପରେ ବି ସରକାର ଚୁପ୍। କାହିଁକି ନା ଏହି ପେଟ୍ରୋଲ ଡିଜେଲରୁ ହିଁ ହେଉଛି ସରକାରଙ୍କ କମାଇ। ତେଲ ଉପରେ ଲଗାଯାଉଥିବା ଟ୍ୟାକ୍ସରୁ ହିଁ ରାଜସ୍ୱ ଭରିବାର ଯୋଜନା କରୁଛନ୍ତି ସରକାର। ଗଲା 4 ବର୍ଷ ଭିତରେ କେନ୍ଦ୍ରରେ ମୋଦି ସରକାର ପେଟ୍ରୋଲ ଆଉ ଡିଜେଲ ଉପରେ 9 ଥର ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି। 2014 ନଭେମ୍ବରରୁ 2016 ଜାନୁଆରୀ ଏହି 15 ମାସ ଭିତରେ ପେଟ୍ରୋଲ ଲିଟର ପିଛା 11 ଟଙ୍କା 77 ପଇସା ଏବଂ ଡିଜେଲ ଲିଟର ପିଛା 13 ଟଙ୍କା 47 ପଇସା ଆଦାୟ କରିଛନ୍ତି କେନ୍ଦ୍ର ସରକାର। ଉତ୍ପାଦନ ଶୁଳ୍କ ବୃଦ୍ଧି ଯୋଗୁଁ ସରକାର ଏ ବାବଦରେ ବର୍ଷକୁ ପ୍ରାୟ 2,42,000 କୋଟି ଟଙ୍କା ଆଦାୟ କରୁଛନ୍ତି। 2014-15ରେ ସରକାରକୁ ତେଲ ଉପରୁ 99,000 କୋଟି ଟଙ୍କାର ରାଜସ୍ୱ ମିଳିଛି। ଏଭଳି ସ୍ଥିତିରେ ଏବେ ଯେତେବେଳେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ସାରା ଦେଶରେ ଗୋଟେ ପ୍ରକାରର ଅସନ୍ତୋଷର ମାହୋଲ ସୃଷ୍ଟି ହୋଇଛି, ସେତେବେଳେ ସ୍ଥିତି କେମିତି ନିୟନ୍ତ୍ରଣ କରାଯାଇପାରିବ ତାକୁ ନେଇ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ମତ ପ୍ରକାଶ ପାଉନି। 2018ରେ ଯେଉଁ ସ୍ଥିତି ଉପୁଜୁଛି, 2013ରେ ମଧ୍ୟ ସେ ସମାନ ସ୍ଥିତି ଉପୁଜିଥିଲା। ସେତେବେଳେ କ୍ଷମତାରେ ଥିଲେ କଂଗ୍ରେସ, ଆଉ ବିରୋଧୀଙ୍କ ଜାଗାରେ ଥିଲା ବିଜେପି। ଆଉ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ବିରୋଧରେ ଖୁବ୍ ନାରାବାଜି କରୁଥିଲେ ବିଜେପି ନେତା। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ କଂଗ୍ରେସ ସରକାରଙ୍କୁ ଖୁବ୍ କୋଷିଥିଲେ।
जिस प्रकार से पेट्रोल के दाम बढ़ा दिए, ये दिल्ली सरकार की शासन चलाने की नाकामयाबी का जीता जागता सबूत है।
पेट्रोल की कीमत बढ़ाई गई है। जिस प्रकार से आम आदमी के जख्म पर नमक लगाने का काम किया गया है, उसके कारण देश में बहुत गुस्सा है।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ସେତେବେଳେ ସାଧାରଣ ଲୋକଙ୍କ ପକ୍ଷରୁ ଖୁବ୍ ହଙ୍ଗାମା କରୁଥିବା ବିଜେପି ନେତା ଆଜି ଚୁପ୍ ଅଛନ୍ତି। ଆଉ ସେମାନଙ୍କ ଜାଗା ନେଇଛନ୍ତି କଂଗ୍ରେସ ନେତା, ଯିଏ ଏବେ ଜନତାଙ୍କ ପାଇଁ ଓକିଲାତିକୁ ଓହ୍ଲାଇଛନ୍ତି।
बयान दिए थे, धरना किया था, आंदोलन किया था, जब 50-55 रुपए तेल का भाव था। आज जब 80 से ऊपर गया है, ये हालात आज जनता किस प्रकार पिस रही है, हमारा किसान हो, नौजवान हो, और हर क्षेत्र में महंगाई केवल पेट्रोल की नहीं, हर चीजों में जो महंगाई हुई है।
ପ୍ରକୃତରେ କ୍ଷମତାର ରାଜନୀତି ଭିତରେ ତେଲକୁ ନେଇ ଚାଲିଥିବା ଖେଳରେ କୌଣସି ଦଳ ବି ପଛରେ ନାହାନ୍ତି। ସେତେବେଳେ କଂଗ୍ରେସ କରୁଥିଲା, ଏବେ ବିଜେପି। ଏହାକୁ ବୁଝିବାକୁ ହେଲେ ଆମକୁ ଏହି ଗ୍ରାଫିକ୍ସ ଉପରେ ଟିକେ ନଜର ପକାଇବାକୁ ପଡ଼ିବ। ଯେତେବେଳେ 2013ରେ ପେଟ୍ରୋଲ ଲିଟର ପିଛା 71 ଟଙ୍କା 1 ପଇସା ଥିଲା, ସେତେବେଳେ ଡିଲର କମିଶନ ଥିଲା 1 ଟଙ୍କା 79 ପଇସା, ରାଜ୍ୟର ଟିକସ ଥିଲା 12 ଟଙ୍କା 68 ପଇସା, କେନ୍ଦ୍ରର ଟ୍ୟାକ୍ସ ଥିଲା 9 ଟଙ୍କା 48 ପଇସା। ପେଟ୍ରୋଲ ଲିଟର ପିଛା 52 ଟଙ୍କା 15 ପଇସା ଜାଗାରେ ଆମକୁ ଦେବାକୁ ପଡୁଥିଲା 71 ଟଙ୍କା 1 ପଇସା। ଇଏ ହେଉଛି 2018ର ସ୍ଥିତି।
ଯେତେବେଳେ କି ପେଟ୍ରୋଲ ଲିଟର ପିଛା 76 ଟଙ୍କା 61 ପଇସା ହୋଇଛି। ଏବେ ଡିଲର ପ୍ରାଇସ୍ 102% ବଢି 3 ଟଙ୍କା 62 ପଇସାରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ଟ୍ୟାକ୍ସ 28% ବଢି 16 ଟଙ୍କା 29 ପଇସାରେ ପହଞ୍ଚିଛି। ଆଉ କେନ୍ଦ୍ର ସରକାରଙ୍କ ଟ୍ୟାକ୍ସ 105% ବଢି 19 ଟଙ୍କା 48 ପଇସାରେ ପହଞ୍ଚିଛି। ଏମିତିରେ ଆମେ 37 ଟଙ୍କା 22 ପଇସାର ପେଟ୍ରୋଲକୁ 76 ଟଙ୍କା 61 ପଇସାରେ କିଣିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ଡିଜେଲରେ ମଧ୍ୟ ଡିଲର ପ୍ରାଇସ୍ 131% ବଢିଛି। ରାଜ୍ୟ ସରକାରଙ୍କ ଟ୍ୟାକ୍ସ 64% ବଢିଛି, ଆଉ କେନ୍ଦ୍ର ସରକାରଙ୍କ ଟ୍ୟାକ୍ସ ଏକାବେଳେକେ 331% ବଢିଛି। ଏଭଳି ପରିସ୍ଥିତିରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିକୁ ନେଇ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମୁହଁ ଖୋଲିବ ବା କେମିତି? 2013ରେ ଯେଉଁ ସ୍ଥିତି ୟୁପିଏ ସରକାରକୁ ଦୋହଲାଇ ଦେଇଥିଲା, ଏବେ 2018ରେ ମଧ୍ୟ ସେ ଏକାଭଳି ସ୍ଥିତି ସୃଷ୍ଟି ହୋଇଛି। ସେତେବେଳେ ବି ପେଟ୍ରୋଲ ନିଆଁ ଲାଗିଥିଲା, ଆଉ ଏବେ ବି ସେଇ ନିଆଁ ଯେ ନ ଲାଗିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। Bureau report, News 7।
2013ରେ ତେଲ ନିଆଁ ଆଉ ଏହାକୁ ନେଇ ଜନତାଙ୍କ ଆକ୍ରୋଶର ଶିକାର ହୋଇଥିଲେ ସେତେବେଳର ୟୁପିଏ ସରକାର। ଏବେ 2018ରେ ଯେତେବେଳେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି ଆଉ ଏହି ନିର୍ବାଚନ ବର୍ଷରେ ପେଟ୍ରୋଲରେ ପୁଣି ନିଆଁ ଧରିଛି, ସେତେବେଳେ ଆଗକୁ ପରିସ୍ଥିତି କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ବଡ଼ ଖବର ସମୟ ଯୋଡ଼େ ବ୍ରେକ୍ ପରେ ଦେଖିବା ଅନର କିଲିଂର ଭୟଙ୍କର ପରିଣାମ।